ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ ହେଇଛି 5:40 ଆଉ ମୁଁ ଅଲରେଡ଼ି ଗାଧୋଇ ପାଧୋଇ ସବୁ ସାରିଲିଣି, କାହିଁକିନା ଆଜି ଅଷ୍ଟମୀ, ତ ସେଥିପାଇଁ ମୋତେ ବନେଇବାର ଅଛି ପିଠା। ତ ଆସିଗଲି। ତ ମୋର ଏଇଟା ଆଣଟା ଧୋଇକି ଯାଇଥିଲି, ମାନେ ରାତିରେ ଧୋଇଥିଲି। ଏଇଠି ହଳଦୀ ପତ୍ର ବି ଧୋଇଛି। ତ ଆଣ ଦେଖନ୍ତୁ, ଆଣଟେ ଭଲ ଲାଗେ ଫର୍ମେଣ୍ଟ ହେଇଯାଇଛି। ଆଉ ଏଇଠି ମୋର ନଡ଼ିଆ ପୁର ବି କଷା ହେଇଯାଇଛି। ଦେନ୍ ଆସିଗଲି ମୋ କାର୍ଯ୍ୟରେ ଲାଗିବାକୁ। ଆଉ ପ୍ରଥମାଷ୍ଟମୀର ମେନ୍ ପାର୍ଟ ହେଲା ଏଣ୍ଡୁରି ପିଠା। ତ ଏଇଠି ମୋର ବସିଗଲା। ଆଉ ଆମର ପୂଜା ପାଇଁ ଅଥାରେ ବସେ। ତ ଅଥାରେ ପୂଜା ଯେତିକି ହେବ, ଏମିତି ଅଥାରେ ବସିକି ହିଁ ଭୋଗ ମାନେ ଇଏ ହୁଏ। ତ ଦେଖନ୍ତୁ, ପୁରା ଚାରିଆଡ଼େ ଛିନଛତ୍ର କରିଦେଇଛି। ଆଉ ଏଇଠି ବସିଛି ଇଡ଼ଲି, କାହିଁକିନା ମୋ ପୁଅ ଖାଇବନି ଏଣ୍ଡୁରି। ତ ସାଧା ଇଡ଼ଲି ବି ବନେଇଛି, ପୁର ଇଡ଼ଲି ବି ବନେଇଛି। ଗୋଟେ ଭାରି ଇଡ଼ଲି ସରିଗଲାଣି। ତ ଉଠିକି ଦେଖନ୍ତୁ କ'ଣ ହେଉଛି। ମାମା ତାକୁ କହିଲେ, ତୁ ପୂଜା ସରିଲେ ଖାଇବୁ। ସେଥିପାଇଁ କି ସେ ରାଗୁଛି, ନାଇଁ ମୋତେ ଆଗ ଦିଅ ଖାଇବା ପାଇଁ, ମୁଁ ବିସ୍କିଟ୍ ଖାଇବିନି, ଏମିତି ହେଉଛି। ତାପରେ ସକାଳୁ ସକାଳୁ ଦିଦି ଆଣିକି ଦେଲେ ପୁରୀର ଭୋଗ, ମାନେ ଏଇଟା ଏମିତି ପୁରୀ ଠାକୁରଙ୍କ ପାଖରେ ଏମିତି ଭୋଗ ହୁଏ। ତାପରେ ଆସିଲେ ସାର୍ ପିନ୍ଧିବା ପାଇଁ। ସାର୍ ଯେମିତି ଉପର ଟି ସାର୍ଟ ଦେଇ ଦେଇଛନ୍ତି, କହୁଛନ୍ତି ମୁଁ ପିନ୍ଧିବିନି। ଆକ୍ଚୁଆଲି ମୁଁ ଟିକେ ବଡ଼ ସାଇଜ୍ ହିଁ ମଗେଇଛି, କାହିଁକିନା ଛୋଟ ହେଇଯାଉଛି। ତାପରେ ଏମିତି ହୁଡ଼୍ ବାଲା ତା'ର ବହୁତ ସାରା ଅଛି, ତ ସେଥିପାଇଁ ମୁଁ ଟିକେ ବଡ଼ ମଗେଇଲି ତାକି ସେ ପିନ୍ଧିପାରିବ। ତ ସିଏ ଦେଖନ୍ତୁ, କହୁଛି ଦେଖ କେମିତି ଦେଖାଯାଉଛି, ତ ବହୁତ ବଡ଼ ଟିକେ ହେଉଛି। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିଲା ସେ। ତାପରେ ମାମା ଆଣିଲେ ତାକୁ ପୂଜା କରିବା ପାଇଁ। ସେ ଆଗରୁ ଗୋଟେ ଛୋଟ ଷ୍ଟୁଲରେ ବସିଥିଲା, ସେ ଷ୍ଟୁଲରେ ବସିଲେ ତା ଗୋଡ଼ କାଟୁଛି, ସେଥିପାଇଁ କି ତା ବାପାଙ୍କ ବଡ଼ ଷ୍ଟୁଲ୍ ନେଇକି ଆସିଲା। ତାକୁ ବସିବାକୁ ସେଇଠି କହିଲେ, କହୁଛି କ'ଣ ତୁମେ କହୁଛ, ଏଥିରେ ବାପା ଗୋଡ଼ ଥୋଉଛନ୍ତି, ମୋତେ ଏଥିରେ ବସିବା ପାଇଁ କହୁଛ। ତାର ବହୁତ ନଖରା। ମୁଁ କହିଲି ହଁ, ସେଇଥିରେ ବସ। ମାମା ଆଣିଲେ ତାକୁ ପୂଜା କରିବା ପାଇଁ। ତ ଆମର ଲଡ଼ୁ ହେଲା କମ୍ପଲସରି ଯେକୌଣସି ଇଏରେ, କାହିଁକିନା ମୋତେ ମୋ ପୁଅକୁ ଲଡ଼ୁ ପସନ୍ଦ। ତ ମୋତେ ମ୍ୟାକ୍ସିମମ୍ ଟାଇମ୍ରେ ଲଡ଼ୁ ହିଁ ଇଏ କରିଦିଏ। ତ ପିଠା ତ ସେ ଖାଇବନି, ମାନେ ଏଣ୍ଡୁରି ପିଠା ତ ଭଲ ପାଏନି, ତ ସେଥିପାଇଁ ଆମର ଲଡ଼ୁ ଭୋଗ ହୁଏ। ତା କାନରେ ମୁଁ କହିଲି ଫୁଲ ଲଗେଇବି। ନା ନା, ତମ କାନରେ କ'ଣ ଫୁଲ ଲଗେଇବ? ମୁଁ କହିଲି ହଁ, କାନରେ ଏମିତି ଫୁଲ ଲଗାନ୍ତି ନା। ଆଉ ପେସେନ୍ସ ଲେବୁ ପୁରା ଜିରୋ କହିଲେ ଚଳେ, ବିଲକୁଲ ପେସେନ୍ସ ନାହିଁ ତାର। ଜଲ୍ଦି ସାରୁନ, ଜଲ୍ଦି ସାରୁନ, ଜଲ୍ଦି ସାରିଲେ ଲଡ଼ୁଟା ସିଏ ଖାଇବ, ସେଥିପାଇଁ ଜଲ୍ଦି ସାର। ତ ମାମା ଏଠି ପିଠା ଖୁଆଇଦେଲେ, କହୁଛି ପିଠା କ'ଣ କରୁଛନ୍ତି, ଲଡ଼ୁ ଖୁଆଇଲନି। ବାସ୍, ତାପରେ ସେ ତାର ନିଜେ ନିଜେ ଲଡ଼ୁ ନେଇ ଖାଇଦେଲା। ତାର ଲଡ଼ୁ ବହୁତ ପସନ୍ଦ, ମୋ ପରିକା ମୋତେ ବି ଲଡ଼ୁ ବହୁତ ପସନ୍ଦ, ତ ତାକୁ ବି ବହୁତ। ସେ ପିଠା ନ ଖାଇକି ଲଡ଼ୁ ନେଇକି ପଳେଇଲା, ଲଡ଼ୁ ଚୋର। ତାପରେ ମୁଁ ଆସିଲି, ମୁଁ ଭିଡ଼ିଓ କରିନଥିଲି କିଛି ମାନେ ଠିକ୍ସେ। ଆଉ ଟିକେ ପୁଣି କାନରେ ତାର ସେ ଫୁଲ କାଢ଼ି ଦେଇଥିଲା, ତ ସେଥିପାଇଁ ମୁଁ ଟିକେ କାନରେ ତାର ଫୁଲ ଲଗେଇଦେଲି। ଆଉ ଏଇଟା ତାକୁ ଧରେଇଦେଲି, କହୁଛି ଆଉ ଗୋଟେ ଲଡ଼ୁ ଖାଇବି। ମୁଁ କହିଲି ନାଇଁ, ଆଉ ଲଡ଼ୁ ନାହିଁ। ତାପରେ ବାସ୍ ଏମିତି ଟିକେ ତାର ଭିଡ଼ିଓ ବନେଇଲି କହୁଛି। ତ ଏମିତି ଭାବରେ ମୁଁ କହିଲି ତାକୁ ଭୋକ ହେଲାଣି, ତ ମୁଁ ଚାଲିଲି ତାକୁ ଖାଇବା ଦେବା ପାଇଁ। ତାପରେ ଖାଉଥିଲା, ଫୋନ୍ କଲା ମାରୁ, ସିଏ ବି ପୋଢୁଆ ହେଇସାରିକି ଖାଉଛନ୍ତି। ତାପରେ ସେ ଭାଇ ଭଉଣୀ ଦୁଇ ଜଣ କଥା ହେଲେ। ତ ମୁଁ ଟିକେ ମାମା କହିଲେ ନେଇକି ଛାତକୁ ଟିକେ ଦେଇକି, ମାନେ ବାରିଆଡ଼େ ଯେଉଁଟା ଦେବା କଥା, ଆମର ବାରିଆଡ଼େ କୋଉଠି ଦେବୁ, ସେଥିପାଇଁ ଛାତ ଉପରେ ଦିଆହୁଏ। ମୁଁ ନେଇକି ଗଲି, ଟିକେ ଛାତ ଉପରେ ଦେଇଦେବି। ଏକାଥରେ ପଳେଇ ଆସିଲି।
ଏଇଠି ଗୋଟେ କଲରା ହେଇଥିଲା, ମାନେ ଲୁଚିକି ରହିଯାଇଥିଲା, ମୁଁ ବି ଜାଣିନଥିଲି ଏଇଠି ଗୋଟେ ହେଇଥିଲା। ତାପରେ ଟିକେ ତୁଳସୀ ନେଇଗଲେ, କାହିଁକିନା ଆସିଛି ଛାତ ଉପରକୁ, ମାମା ବି ତ ପୂଜା ଜଲ୍ଦି କରିବେ, ତ ସେଥିପାଇଁ। ତ ଏବେ ଚାଲିଲି ପୁଣି ଆସିବାର ଅଛି, ଲୁଗାପଟା ଶୁଖେଇବି। ଆଉ ତା'ର ମେନ୍ ପାର୍ଟ ହେଲା ବଡ଼ି ପାରିବି। ମାମା କହିଲେ କି ଅଷ୍ଟମୀରେ ବଡ଼ି ପରା ହୁଏ, ଆମର ତ କେବେ ହେଇନି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଲା। ଆଉ ମୋତେ ବଡ଼ି ପକେଇ ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ି ପକେଇଲି, ଯାହା ବି ଏମିତି ପଡ଼ିଲା। ତାପରେ କଲ୍ କଲି ମମିକୁ। ମମି ତାର ଧୁଆ ଧୁଇ କରିବାକୁ ଯିବ ବୋଲି ବାହାରିଥିଲା। ତାପରେ ସ୍ୱସ୍ତିକ ତାର ଆଈଙ୍କ ନମ କଲା, ତାଙ୍କ ସହିତ କଥା ହେଲା, ନ୍ୟୁ ଡ୍ରେସ୍ ପିନ୍ଧିଥିଲା, ଦେଖେଇଲା। ବେଶ ଅଳ୍ପ ସମୟ କଥା ପରେ ମମି ତାର ଗଲା, କାହିଁକିନା କାଲି ଗୁରୁବାର, ତ ସେଥିପାଇଁ ଧୁଆ ଧୁଇ କରିବ ଗ୍ୟାରେଜ୍। କହିଲା କିଏ ଯାଉଛି, ମୁଁ ଧୁଆ ଧୁଇ ଗ୍ୟାରେଜ୍ କରିବି। ବୋଲେ ଠିକ୍ ଅଛି। ତାପରେ ଆମର ଚାଲିଛି କାମ ସବୁ, କାହିଁକିନା କାଲି ମାଣବସା ବୋଲି। ପିଲାକୁ ଦେଖନ୍ତୁ, ମାନେ ବୁକ୍ରେ ଘଷି ଘଷି ମୁଣ୍ଡ କେତେ ବଡ଼ ଚିହ୍ନ କରିଦେଇଛି, ପୁଣି ସେଥିରେ ହସୁଛି, କ'ଣ କହିବ। ତାପରେ ମମି ଆଣିଥିଲା ଡ୍ରେସ୍ ବାବାଙ୍କ ପାଇଁ, ତ ସେଇଟା ସମ୍ବଲପୁରୀ। ଆମେ ବାବାଙ୍କୁ ଟିକେ ସମ୍ବଲପୁରୀ କ'ଣ ଭଲ ଲାଗିଲା ଟି ମାନେ ମମି ଗୋଟେ ଆଣିଥିଲା ସାର୍ଟଟେ, ଭଲ ଲାଗୁଥିଲା, ତ ସେଥିପାଇଁ କି ଆଉ ଦୁଇଟା କହିଥିଲା ଆଣିବା ପାଇଁ। ତ ବହୁତ ଦିନ ହେଲା ମୋର ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ତ ସେଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ କରିବି ବୋଲି ଇଏ କଲି। କିନ୍ତୁ ଦେଖିଲା ବେଳକୁ ମାନେ ଛୋଟ ଜାରରେ ଜାଗା ହେବନି, ତ ସେଥିପାଇଁ ବଡ଼ ଜାର ଆଣିଲି ଯେ ବହୁତ ହଇରାଣ, ଜମା ବି ମାନେ ବାଟି ହେଲାନି, ମୋତେ ବହୁତ ହଇରାଣ କଲା, ବହୁତ ସମୟ ଲାଗିଲା। ତ ଭାବିଲି ଆଉ ଏମିତି ଜୀବନରେ ଭୁଲ କରିବିନି। ତ ଆପଣମାନେ କେବେ ବି ବହୁତ ହେଇଗଲେ ବି ଏଇ ଜାରରେ ବାଟିବେନି। ତାପରେ ଧୁଆ ଧୁଇ ପ୍ରସ୍ତୁତି ହେଇକି ଚାଲିଲା 2:30ରୁ। ଇଏ ଆସିଥିଲା ସାବିତ୍ରୀ ତଳ, ମାନେ ଏଇଟା ଧୋଇ ସାରିଛି। ଦେଖନ୍ତୁ, ମାମା ତାଙ୍କର ସେଇଠି ଘର ପୁରା ସବୁ ପୋଛାପୋଛି କରିଦେଇଛନ୍ତି। ତ ଏଇଠି ବାବା ବି ଯାଇକି ଦୁବ, ବରକୋଳି ପତ୍ର, ଗବ ପତ୍ର ସବୁ ନେଇ ଆସିଛନ୍ତି। ଏଇଠି ଫୁଲ, ଅଁଳା ଡାଳ ଆଉ ଆଖୁ। ମାମା ତ ଖରାବେଳକୁ ସବୁ ମାଜି ଦେଇଥିଲେ, ମାଜିକି ଛାତ ଉପରେ ଶୁଖେଇକି ଆଣିକି ଥୋଇଛନ୍ତି। ତ ଏବେ ଏଇଟା ଧୁଆ ସରିଲା ପରେ ଏବେ ଛାତ ମାନେ ବାହାରଟା ଧୁଆ ହେବ। ଦେଖନ୍ତୁ, ବର୍ଷା ହେଉଛି, ପୁରା ପାଣି ପୁରା ପାଇପ୍ ମାନେ ଇଏ କରୁଛନ୍ତି। ଏଠୁ ଆସିଥିଲି ସ୍ୱସ୍ତିକ ଆସି ମୋ ପାଖରେ ଗେଲୁ, ତା ମୁଣ୍ଡ ଦେଖନ୍ତୁ, ସେ ନିଜେ ଦେଖାଉଛି। ଏମିତି ବଦମାସ ପିଲା। ଦେଖ କେମିତି ମୁଣ୍ଡ କରିଦେଲୁ, କାଲି ସମସ୍ତେ ସ୍କୁଲରେ ପଚାରିବେ। ତାପରେ ସାବିତ୍ରୀ ଧୋଇଲା ବାହାର, ବାବା ବି ପାଣି ପକେଇଥିଲେ। ଏଇଠି ଦିଦି ବି ଥିଲେ, ସେଥିପାଇଁ ଦିଦି ବି ପାଣି ପକେଇଲେ। ଆଜି ରୋଡ଼ ପୁରାଟା ଧୋଇଦେବେ, କଲୋନୀ ଧୋଇଦେବେ। ବାବା ପୁଣି ଉପରେ ପାଣି ପକାଉଥିଲେ। କାମ ସରିଲା ପରେ ଚାଲିଲୁ ହାଟକୁ। ବାବାଙ୍କ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଏପଟ ସେପଟ ହେଇକି ହାଟକୁ ଆସିଲା। ହାଟରେ ଏତେ କିଛି ବିଶେଷ ପରିବା ଏତେ ଭଲ ନଥିଲା, ଯାହା ବି ହଉ ଦରକାର ତ ଇଏ ପାଇଁ, ତ ସେଥିପାଇଁ ପରିବା ସବୁ କିଣା ହେଲା। ତ ଏଇଠି ମୁଁ ବସିଛି ଗାଡ଼ି ପାଖରେ, ବାବା ଯାଇଛନ୍ତି କ୍ଷୀର ଆଣିବା ପାଇଁ, କାହିଁକିନା କ୍ଷୀର ଆଣିଲେ ଦହି ଛେନା ମାନେ କ୍ଷୀର ଛେନା ହେବ କାଲି ପୂଜା ପାଇଁ। ଶୀତଟା ବି ଲାଗୁଛି ଜୋରେ। ମୋତେ ତ ନର୍ମାଲି ଟିକେ ସମସ୍ତଙ୍କଠୁ ଅଧିକ ଶୀତ ଲାଗେ। ତ ଆସିଲା ପରେ ପୁଣି ଆଉ ଥରେ ସବୁ ଧୁଆଧୁଇ ସବୁ ହେଇସାରିଲା ପରେ ଆସିଗଲି ଠାକୁର ଘରକୁ, କାହିଁକିନା ଏବେଠୁ ଚିତା ପକା ଷ୍ଟାର୍ଟ କରିବା। ତ ଏଇଠି ବାଟି ଦେଇଛି ଆଣ। ତ ଏଇଠି ଯାଉଛି ଦେବି ଚିତା। ମାମା ତାଙ୍କର ଦେବେ ଠାକୁର ଘର। ତ ମୁଁ ଏଇଠି ଦେଉଛି ଚିତା। ତ କେମିତି ଲାଗୁଛି ମୋ ଚିତା କହିବେ।
ଥଣ୍ଡାଟା ବି ଜୋରରେ ବଢ଼ିଗଲାକୁ ଭାରି ବିରକ୍ତି ଲାଗୁଛି। ଆଜି ଖାଲି ମୁଁ ପଦ୍ମ ଫୁଲ କରିଛି, କାହିଁକିନା ମାଣ ବସୁଛି ତ ମାଆଙ୍କର ଫେଭରେଟ୍ ପଦ୍ମ। ଆଉ କିଛି ବି ଡିଜାଇନ୍ କରିନି, ଖାଲି ପଦ୍ମ। ବାସ୍, ଫାଇନାଲ୍ ପକାଇଦେଲି। ଆଉ ପରିବା ଗୁଡ଼ା ଆଣିଥିଲି, କିନ୍ତୁ ଫ୍ରିଜ୍ରେ ରଖିବାକୁ ଜାଗା ନାହିଁ, ତ ସେଥିପାଇଁ ପରିବା ଗୁଡ଼ା ସବୁ ବାହାରେ ହିଁ ରହିବ। କେବଳ ଶାଗଟା ଭିତରେ ରଖିଦେବି। ବାହାରେ ଆକ୍ଚୁଆଲି ପକାଉଥିଲି, କିନ୍ତୁ ଏଇଟା ବୋହିଗଲା। ତ ଦେଖନ୍ତୁ, ସେ ଆସିକି ପୁଣି ମୋ ମୁଣ୍ଡ ଦେଖୁଥିଲା, ଦେଖ ମା ମୋ ମୁଣ୍ଡ କାଟୁଛି। ମୁଁ କହିଲି ଜମା ଦେଖିବିନି, ବଦମାସ ହେଉଛୁ। ତାପରେ ଆସିଲେ ହଜବେଣ୍ଡ, ତ ତାଙ୍କୁ ଗଲି ଗେଟ୍ ଖୋଲିବା ପାଇଁ। ତ ଟାଇମ୍ ଏବେ 11:11। ଆଜି ଟିକେ ଜଲ୍ଦି ଆକ୍ଚୁଆଲି ସେ ବାହାରେ ଯାଇଛନ୍ତି, ସେଥିପାଇଁ। ତ ମୋ ଚିତା ଦେଖିଦିଅନ୍ତୁ। ସେ ଆକ୍ଚୁଆଲି ଗାଡ଼ି ପୁରେଇକି ଆସିନଥିଲେ, ମୋର ମଜା ମଜି ତ ପୁଣି ରାତି 3ଟାରେ ଉଠିବାର ଅଛି। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, tata, bye bye, love you.